ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ହେଲେ ଧୋନି ଏବେ ବି ଆଇପିଏଲ୍ ଖେଳିବା ଜାରି ରଖିଛନ୍ତି। ତେବେ ଆପଣ ଜାଣିଛନ୍ତି କି ଧୋନି ଆଇପିଏଲ୍ ଖେଳି କେତେ ଟଙ୍କା ରୋଜଗାର କରନ୍ତି? ଆମେ ଆଜି କହିବୁ ଧୋନିଙ୍କ ଆଇପିଏଲ୍ ରୋଜଗାର କଥା। ଧୋନି ହେଉଛନ୍ତି ଆଇପିଏଲ୍ର ସବୁଠାରୁ ଧନୀ ଖେଳାଳି। ବର୍ତ୍ତମାନ ଆଇପିଏଲ୍ ଖେଳାଳିଙ୍କ ରୋଜଗାର ତାଲିକାରେ ଧୋନି ଶୀର୍ଷରେ ରହିଛନ୍ତି। ଧୋନି ଆଇପିଏଲ୍ରୁ ରୋଜଗାର କରିଛନ୍ତି 137 କୋଟି ଟଙ୍କା। ଆଗାମୀ ଆଇପିଏଲ୍ ଖେଳିବା ସହ ଇତିହାସ ରଚିବାକୁ ଯାଉଛନ୍ତି ଧୋନି। କାରଣ ଧୋନି ପ୍ରଥମ ଖେଳାଳି ଭାବେ ଆଇପିଏଲ୍ରୁ 150 କୋଟି ଟଙ୍କା ରୋଜଗାର କରିବେ। ଆଇପିଏଲ୍ରେ ଏତେ ଟଙ୍କା ରୋଜଗାର କରିବାରେ ଧୋନି ହେବେ ପ୍ରଥମ ଖେଳାଳି। 2020 ସୁଦ୍ଧା ଆଇପିଏଲ୍ରୁ ଧୋନି 137 କୋଟି ଟଙ୍କା ରୋଜଗାର କରିଛନ୍ତି। 2021 ଆଇପିଏଲ୍ରେ ମଧ୍ୟ ଖେଳିବେ ଧୋନି। ତେଣୁ ଏହି ଆଇପିଏଲ୍ରେ ଧୋନିଙ୍କ ଆୟ 15 କୋଟି ରହିବ। ତେଣୁ ଏହା ବଢ଼ିକି 152 କୋଟି ଟଙ୍କାରେ ପହଞ୍ଚିବ। ତେବେ ଆସନ୍ତୁ ନଜର ପକାଇବା ଧୋନିଙ୍କ ପ୍ରତି ସିଜନର ଆୟ ଉପରେ। ଧୋନି 2018ରୁ ପ୍ରଥମ ତିନୋଟି ସିଜନରେ 6 କୋଟି ଟଙ୍କାରେ ଆଇପିଏଲ୍ ଖେଳିଥିଲେ। ଏହାପରେ ବିସିସିଆଇ ଧୋନିଙ୍କ ଦରମାକୁ ବଢ଼ାଇ 8.25 କୋଟି ଟଙ୍କା କରିଥିଲେ। ଏହି ଆୟ ପୁଣି 3 ବର୍ଷ ଯାଏଁ ରହିଥିଲା। ପରେ 2014ରୁ 17 ଯାଏଁ 12.5 କୋଟି ଟଙ୍କାରେ ଖେଳିଥିଲେ ଧୋନି। 2018ରୁ 2020 ସିଜନ ଯାଏଁ ଧୋନିଙ୍କ ଦରମା ପୁଣି ବଢ଼ାଇ 15 କୋଟି କରାଯାଇଥିଲା। ଏହିସବୁ ସିଜନକୁ ମିଶାଇ ଧୋନିଙ୍କ ଦରମା 137 କୋଟି ଟଙ୍କା ରହିଛି, ଯାହାକି ସବୁ ଖେଳାଳିଙ୍କ ଦରମାଠୁ ଅଧିକ। ଏହି ଆଇପିଏଲ୍ ରୋଜଗାର ତାଲିକାରେ ବିରାଟକୁ ପଛରେ ପକାଇଛନ୍ତି ରୋହିତ ଶର୍ମା। ତାଲିକାର ଦ୍ୱିତୀୟ ସ୍ଥାନରେ 132 କୋଟି ଟଙ୍କାରେ ରହିଛନ୍ତି ରୋହିତ ଶର୍ମା। ସେହିପରି ତୃତୀୟରେ 126 କୋଟିରେ ବିରାଟ କୋହଲି, ଚତୁର୍ଥରେ 93 କୋଟିରେ ସୁରେଶ ରାଇନା ଓ ପଞ୍ଚମରେ 92 କୋଟି ଟଙ୍କାରେ ରହିଛନ୍ତି ଏବି ଡିଭିଲିୟର୍ସ। ଧୋନି ଆଇପିଏଲ୍ର ଏମିତି ଏକ ଖେଳାଳି ଯିଏକି 2008ରୁ ଏବେ ଯାଏଁ ଚେନ୍ନାଇ ପାଇଁ ଆଇପିଏଲ୍ ଖେଳିଛନ୍ତି। ଚେନ୍ନାଇ ପାଇଁ ଆଇପିଏଲ୍ ଖେଳିବା ସହ ଟିମ୍ର ଅଧିନାୟକ ମଧ୍ୟ ରହିଛନ୍ତି ଧୋନି। ଚେନ୍ନାଇ 2016-17ରେ ଆଇପିଏଲ୍ରୁ ବ୍ୟାନ୍ ହୋଇଥିଲା। ଏହାପରେ ପୁନେ ପକ୍ଷରୁ ଖେଳିଥିଲେ ଧୋନି। ଚେନ୍ନାଇ ହେଉ କି ପୁନେ, ଉଭୟ ଦଳରେ ଖେଳି ସଫଳତା ହାସଲ କରିଛନ୍ତି ଧୋନି। Bureau report, Kanak news.